ବାଞ୍ଝ ମା। କଲିଂ ବେଲ୍ ବାଜିବାର ଶୁଣି ଶାନ୍ତନୁ ଦ୍ୱିପ୍ରହର ଖରାବେଳରେ କିଏ ଆସିଥିବ ଭାବି ତରତର ହୋଇ ସଦର ଦରଜା ଖୋଲିବା ମାତ୍ରେ ସାମ୍ନାରେ ଏକ ପୁରୁଣା ଟ୍ରଙ୍କ ଧରି ଗାଁର ଦୀନବନ୍ଧୁ ମାଷ୍ଟର ଓ ତାଙ୍କ ରୋଗିଣା ପତ୍ନୀ ମାଳତୀ ଦେବୀ ଠିଆ ହୋଇଥିଲେ। ଦୀନବନ୍ଧୁ ମାଷ୍ଟର ହାବଭାବକୁ ପରଖି ଠଉରେଇ ନେଲେ ଯେ ତାଙ୍କୁ ଦେଖି ଶାନ୍ତନୁ ଜମା ଖୁସି ନୁହଁ। ଅଭିନବ ଢଙ୍ଗରେ ଚେହେରାରେ ଏକ କୃତ୍ରିମ ହସ ଟାଣି ଶାନ୍ତନୁ ପଚାରିଲା, ସାର୍, ଆପଣ ଦୁହେଁ କିଛି ଖବର ନ ଦେଇ ହଠାତ୍ ଚାଲି ଆସିଲେ? ଭିତରକୁ ଆସନ୍ତୁ। ଦୀନବନ୍ଧୁ ମାଷ୍ଟର ପୁରୁଣା ଟ୍ରଙ୍କକୁ ଉଠାଇ ସଙ୍କୋଚ ମନରେ ଶଙ୍ଖ ମଲମଲ ମାର୍ବଲର ଚଟାଣରେ ପାଦ ରଖି କହିଲେ, ହଁ ରେ ବାପ, ମାଳତୀ ଦେହଟା କିଛି ଦିନ ହେବ ଜମା ଭଲ ନାହିଁ। ସବୁ ସମୟରେ ଦେହରେ ଉତ୍ତାପ ରହୁଛି। ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି। ଗାଁ ଡାକ୍ତରଖାନାରେ ଦେଖାଇଥିଲି ଯେ ସେଠାକାର ଡାକ୍ତର ରାଜଧାନୀର ଏମ୍ସ ଡାକ୍ତରଖାନାରେ ଦେଖାଇବା ପାଇଁ ପରାମର୍ଶ ଦେଲେ। ଆସନ୍ତାକାଲି ଯଦି ତୁମେ ଅଫିସରୁ ଛୁଟି ନେଇ ମାଳତୀକୁ ଦେଖାଇବାର ପ୍ରବନ୍ଧ କରିଦିଅନ୍ତ, ବହୁତ ଭଲ ହୁଅନ୍ତା। ନା ନା, ଅଫିସରୁ ଛୁଟି ନେବା ଏବେ ଅସମ୍ଭବ ଦୀନବନ୍ଧୁ। ମାଷ୍ଟରଙ୍କ କଥା ନ ସରୁଣୁ ଶାନ୍ତନୁ ନିଜ କଥା ରଖିଥିଲା। କିଛି ସମୟ ପରେ ଆନମନା ଢଙ୍ଗରେ ପ୍ରିୟା 2 କପ୍ ଚା ଓ ବିସ୍କୁଟ ପ୍ଲେଟରେ ଆଣି ଟେବୁଲ ଉପରେ ରଖିଲା। ସାନିଆ ଏବେ ଶୋଇକରି ଉଠିଥିଲା ଓ ଦୁଇ ବୃଦ୍ଧ ବୃଦ୍ଧାଙ୍କୁ ଦେଖି ଖୁସିରେ ଖୁସିରେ ଜେଜେବାପା ଓ ଜେଜେମା କହି ତାଙ୍କ ନିକଟକୁ ଦୌଡ଼ି ଆସିଲା। ପ୍ରାୟ 6 ମାସ ପୂର୍ବରୁ ଶାନ୍ତନୁ ଗାଁକୁ ଏକ ସପ୍ତାହ ପାଇଁ ଯାଇଥିଲା। ସାନିଆ ଦିନର ଅର୍ଦ୍ଧେକ ସମୟ ଦୀନବନ୍ଧୁ ମାଷ୍ଟର ଓ ତାଙ୍କ ସ୍ତ୍ରୀ ମାଳତୀ ଦେବୀଙ୍କ ସହ ଖେଳିକୁଦି ଦିନ ସରିଯାଏ। ଦୀନବନ୍ଧୁ ମାଷ୍ଟର ଓ ମାଳତୀ ଦେବୀ ନିଃସନ୍ତାନ ଥିଲେ ଓ ତାଙ୍କର ମାଟିଚାଟି କୁଡ଼ିଆଟି ଶାନ୍ତନୁର ରାଜପ୍ରାସାଦ ପରି ବଙ୍ଗଳାର ନିକଟବର୍ତ୍ତୀ ଥିଲା। ଦୀନବନ୍ଧୁ ମାଷ୍ଟର ସାନିଆ ସହିତ ଛୋଟ ଛୁଆ ହୋଇ ହାତୀ ଘୋଡ଼ା ସାଜି ଖେଳନ୍ତି ଓ ମାଳତୀ ଦେବୀ ଅନେକ ପ୍ରକାରର ସାନିଆର ପ୍ରିୟ ପିଠା ମିଠା ତିଆରି କରି ତାକୁ ଖୁଆନ୍ତି। ସାନିଆର ଖୁସିରେ ଉଭୟ ବୃଦ୍ଧ ଦମ୍ପତି ଛୁଆ ହୋଇ ଯାଇଥିଲେ। ଗାଁରୁ ଭୁବନେଶ୍ୱର ଫେରିବା ସମୟରେ ସାନିଆ ବହୁତ କାନ୍ଦିଥିଲା। ତାର ନିଜ ଜେଜେବାପା ଓ ଜେଜେମା ନଥିଲେ, ତେଣୁ ସେ ଦୀନବନ୍ଧୁ ମାଷ୍ଟର ଓ ମାଳତୀ ଦେବୀଙ୍କ ସହିତ ଅଧିକ ମିଶି ଯାଇଥିଲା। ଫେରିବା ସମୟରେ ଶାନ୍ତନୁ ନିଜ ଠିକଣା ଦେଇ କହିଥିଲା, ଯଦି କେବେ ଭୁବନେଶ୍ୱର ଆସ, ଆମ ଘରକୁ ନିଶ୍ଚୟ ଆସିବ। ସାନିଆ ଆପଣ ଦୁହିଁଙ୍କୁ ଦେଖି ବହୁତ ଖୁସି ହେବ। ଦୁଇ ବୃଦ୍ଧ ଦମ୍ପତି ସାନିଆ ଫେରିଯିବାର ଦେଖି ଆଖିରୁ ଲୁହ ଝରାଉଥିଲେ ଓ ଅନେକ ସ୍ନେହ ଆଶିଷ ଦେଇଥିଲେ। ଯେତେବେଳେ ମୁହଁ ଧୋଇବା ପାଇଁ ଦୀନବନ୍ଧୁ ମାଷ୍ଟର ବେସିନ୍ ନିକଟରେ ପହଞ୍ଚିଲେ, ପ୍ରିୟାର କଣ୍ଠସ୍ୱର ଶୁଣିବାକୁ ମିଳିଲା, କ'ଣ ଆବଶ୍ୟକ ଥିଲା ଏମାନଙ୍କୁ ଆମ ଠିକଣା ଦେବା? ସନ୍ଧ୍ୟାରେ ମୋର କେତେଜଣ ବାନ୍ଧବୀ ଆସିବେ, ସେମାନଙ୍କୁ ମୁଁ କି ଉତ୍ତର ଦେବି? ସାନିଆକୁ ଭିତରକୁ ନେଇ ଆସ, ସେମାନଙ୍କ କୋଳରେ ବସିବା ପାଇଁ ଦିଅ ନାହିଁ। କ'ଣ ନାହିଁ କ'ଣ ରୋଗ ହୋଇଥିବ। ଶାନ୍ତନୁ କହିଲା, ମୁଁ କ'ଣ ଜାଣିଥିଲି ସେମାନେ ସତରେ ଏତେ ଶୀଘ୍ର ଏଠାକୁ ଆସିବେ ବୋଲି? ପ୍ରିୟା କହିଲା, ତୁମେ ଜାଣ କି ନ ଜାଣ, ହେଲେ ମୋତେ ଦ୍ୱିପ୍ରହରରେ ସେମାନଙ୍କ ପାଇଁ ଖାଇବା ପିଇବା ତିଆରି କରିବା ପାଇଁ କହିବ ନାହିଁ। ପତିପତ୍ନୀ ଦୁହେଁ ବସରେ ଭୁବନେଶ୍ୱର ଆସିବା ଭିତରେ ଥକି ଯାଇଥାନ୍ତି। ମନେ ମନେ ଭାବିଥିଲେ ଆଦର ସହକାରେ ଶାନ୍ତନୁ ଘରକୁ ଯାଇ ସମସ୍ତେ ମିଶି ମଧ୍ୟାହ୍ନ ଭୋଜନ କରିବୁ। ସେଥିପାଇଁ ବି ଦୁହେଁ କେଉଁଠି କିଛି ନ ଖାଇ ଖାଇନଥିଲେ। ପିଲାଦିନେ ଶାନ୍ତନୁକୁ ଅଗଣିତ ଥର ମୁଁ କୋଳରେ ବସାଇ ଖୁଆଇଛି। ଯେପରି ସେ ପିଲାଦିନେ ନିଜ ଘର ପରି ଜିଦି କରି ପସନ୍ଦର ଖାଦ୍ୟ ମାଳତୀକୁ ଖାଇବା ପାଇଁ କହୁଥିଲା, ଆଜି ବଡ଼ ଲୋକ ହୋଇଯିବା ପରେ ସମ୍ମାନର ସହିତ ଆଦରର ସହିତ ଆମ ପାଇଁ ଖାଇବା ପିଇବା ଓ ରହିବାର ବ୍ୟବସ୍ଥା କରିବ। ସାନିଆ ପ୍ରିୟାର ତୀକ୍ଷ୍ଣ ଡାକ ଶୁଣି ଡରି ଡରି ଘର ଭିତରକୁ ଚାଲିଗଲା। କିଛି ସମୟ ପରେ ଯେମିତି ଶାନ୍ତନୁ ଘରକୁ ଆସିଲା, ଦେଖିଲା ଚା ବିସ୍କୁଟ ପୂର୍ବବତ ଥୁଆ ହୋଇଛି ଓ କେହି ନାହାନ୍ତି। ପ୍ରଥମ ଥର ପାଇଁ ଭୁବନେଶ୍ୱର ଆସିଥିବା ଦୁଇ ବୃଦ୍ଧ ଦମ୍ପତି ଟ୍ୟାକ୍ସି ମାଧ୍ୟମରେ ଏମ୍ସରେ ପହଞ୍ଚିଲେ ଓ ବହୁତ ଭିଡ଼ ଭିତରେ ଟିକିଏ ବିଶ୍ରାମ ପାଇଁ ଖାଲି ଜାଗାଟେ ଦେଖି ବସି ପଡ଼ିଲେ। ସେହି ସମୟରେ ତାଙ୍କ ନିକଟକୁ ଜଣେ ଯୁବକ ଆସି ଗାଁର ନାମ କହି ପଚାରିଲା, ଆପଣ ଦୀନବନ୍ଧୁ ମାଷ୍ଟର ନା? ମୋତେ ଚିହ୍ନି ପାରିଲେ ନା ନାହିଁ? ମୁଁ ଭୀମାଡମ ପୁଅ ହରିଆ। ଆପଣ ମୋତେ ବିନା ପଇସାରେ ଟ୍ୟୁସନ୍ କରିଥିଲେ। ଦୀନବନ୍ଧୁ ମାଷ୍ଟରଙ୍କ ମନେ ପଡ଼ିଗଲା। ହରିଆ ଭୀମାଡମର ପୁଅ। ଭୀମାଡମ ନାଳ ନର୍ଦ୍ଦମା ସଫା କରେ। ହରିଆ ଛୋଟ ଜାତିର ହୋଇଥିବାରୁ ସମସ୍ତଙ୍କ ସହିତ ଏକାଠି ଟ୍ୟୁସନ୍ ନ କରିବାକୁ ଗାଁ ଲୋକେ ମନା କରିଥିଲେ। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ଘଣ୍ଟାଏ ତାଙ୍କ ଘରକୁ ପଢ଼ାଇବା ପାଇଁ ଯାଏ।
ମୁଁ ଏହି ଡାକ୍ତରଖାନାରେ ଚତୁର୍ଥ ଶ୍ରେଣୀର କର୍ମଚାରୀ। ଝାଡ଼ୁପୋଛାଠାରୁ ପୋଷ୍ଟମର୍ଟମ ପର୍ଯ୍ୟନ୍ତ ସଫାସୁତୁରା କରିବା ମୋ କାମ। ଦୀନବନ୍ଧୁ ମାଷ୍ଟରଙ୍କ ଭାବନାରେ ବ୍ୟାଘାତ ଘଟାଇ ହରିଆ କହିଥିଲା। ତୁରନ୍ତ ହରିଆ ପୁରୁଣା ଟ୍ରଙ୍କଟି ମୁଣ୍ଡରେ ଉଠାଇ ଦୀନବନ୍ଧୁ ମାଷ୍ଟର ଓ ମାଳତୀ ଦେବୀଙ୍କୁ ସାଥିରେ ଏକ ଛୋଟ ଆଜବେଷ୍ଟସ୍ ଘରକୁ ନେଇଗଲା। ନିଜ ସାଥିରେ କାମ କରୁଥିବା ଲୋକଙ୍କୁ ଦେଖି ହରିଆ ହସି ହସି କହୁଥିଲା, ମୋ ସମ୍ପର୍କୀୟ ଗାଁରୁ ଆସିଛନ୍ତି। ସେମାନଙ୍କୁ ଘରେ ଛାଡ଼ି ଆସୁଛି। ଘରେ ପହଞ୍ଚିବା ପରେ ସ୍ତ୍ରୀକୁ ସବୁ କଥା କହିଲା ଓ ସ୍ତ୍ରୀ ସାରିଆ ମହା ଆନନ୍ଦରେ ଉଭୟଙ୍କ ପାଇଁ ପାଦ ଛୁଇଁ ପ୍ରଣାମ କଲା। ସମସ୍ତେ ମିଶି ଏକା ସାଥିରେ ମଧ୍ୟାହ୍ନ ଭୋଜନ କଲେ। ହରିଆର 4 ବର୍ଷର ଝିଅ ଦୁହିଁଙ୍କ କୋଳରେ ହସିକୁଦି ଖେଳିଲା। ହରିଆ କହିଲା, ଆପଣ ଦୁହେଁ ଆଜି ଆରାମ କରନ୍ତୁ। ଆଜି ମୁଁ ଯାହା ବି ହୋଇଛି, ଏହା ଆପଣଙ୍କ ମହାନତା। ପୁଣି ହରିଆ ନିଜ ଚିହ୍ନାଜଣା ଭିତରେ କଥାବାର୍ତ୍ତା କରି ମାଳତୀ ଦେବୀଙ୍କ ନମ୍ବର କରି ଆଣିଲା। ହରିଆ ପିଲାଦିନୁ ନିଜ ମାଆକୁ ହରାଇଥିଲା ଓ 10 ବର୍ଷ ତଳେ ବାପ ବିମାପି। ପରଦିନ ମାଳତୀ ଦେବୀଙ୍କ ନମ୍ବର ଆସିବା ମାତ୍ରେ ହରିଆ ହାତ ଯୋଡ଼ି ଡାକ୍ତରକୁ କହିଲା, ଡାକ୍ତରବାବୁ, ଟିକିଏ ଭଲକି ଦେଖିବ। ଇଏ ମୋର ବୁଢ଼ୀ ମାଆଟି। ବହୁତ କଷ୍ଟ ସହିଲାଣି। ମା ଡାକରେ ମାଳତୀ ଦେବୀଙ୍କ ଅନ୍ତର୍ମନ ସ୍ପନ୍ଦିତ ହେଲା ଓ ତାଙ୍କର ଥରିଲା ହାତଟି ହରିଆର ମଥା ଛୁଇଁ ଆଶୀର୍ବାଦର ବର୍ଷା କରିଥାଏ। ମାଳତୀ ଦେବୀ ବାଞ୍ଝ ଥିଲେ, କିନ୍ତୁ ଆଜି ସେ ବାଞ୍ଝ ନୁହେଁ ବୋଲି ଅନୁଭବ କରୁଥିଲେ। ଆଜି ଉଭୟ ଦମ୍ପତିଙ୍କୁ ପୁଅ ମିଳିଯାଇଥିଲା ଓ ବେସାହାରା ପୁଅକୁ ବୁଢ଼ା ମା ବାପ।